ହେବାକୁ ଯାଉଛି ଲିଟେରାରୀ ଫେଷ୍ଟିଭାଲ। ଅଧ୍ୟୟନ Foundation for Policy and Research, Bharat ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, ଓଡ଼ିଶା ସରକାର ଏବଂ ନ୍ୟାସନାଲ ବୁକ୍ସ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏହି ଫେଷ୍ଟିଭାଲ ଆୟୋଜିତ ହେବାକୁ ଯାଉଛି। ପୁରୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଷ୍ଠାନର ଉପଦେଷ୍ଟା ସୌମେନ୍ଦ୍ର ଦାସଙ୍କ ସୂଚନା ଅନୁଯାୟୀ, 18 ତାରିଖ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାତି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିପରି ଅନ୍ୟତମ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମାପନ ଏବଂ ପୁରସ୍କାର ବିତରଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ପୁରୀ ଲିଟେରାରୀ ଫେଷ୍ଟିଭାଲ 2025ର ମୁଖ୍ୟ ଆକର୍ଷଣ ହେଉଛି ପ୍ରତିଷ୍ଠିତ ସାହିତ୍ୟିକ ପୁରସ୍କାରର ଶୁଭାରମ୍ଭ। ଓଡ଼ିଆ ସାହିତ୍ୟରେ ଉତ୍କର୍ଷତାକୁ ଏହା ଆହୁରି ସମ୍ମାନିତ କରିବ। ଏହି ଅବସରରେ ପ୍ରଥମ ଥର ପାଇଁ ରମାକାନ୍ତ ରଥ ସାହିତ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ପ୍ରକାଶକ ସମ୍ମିଳନୀ ସାମାଜିକ ଉଦ୍ୟୋଗ, ସାହିତ୍ୟରେ ମହିଳାଙ୍କ ଅବଦାନ, ପରିବେଶ, ଆଧୁନିକ ଯୁଗରେ ଇତିହାସ ଲିଖନ, ବଲିଉଡର ସାଂସ୍କୃତିକ ପ୍ରଭାବ ଏବଂ ଓଡ଼ିଶାର ସାମାଜିକ ସାଂସ୍କୃତିକ ବିକାଶ ତଥା ଏକବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟ ଉପରେ ଆଲୋଚନା କରାଯିବ। ଏଥିସହିତ ଐତିହ୍ୟ ପଦଯାତ୍ରା, ବାଲୁକା କଳା, ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ ଏବଂ ଓଡ଼ିଆ ଖାଦ୍ୟ ପରିବେଷଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଆଜିର ପିଢ଼ି ସହିତ ପରିଚିତ କରାଇବା ତଥା 2036 ଓଡ଼ିଶା ଶତବାର୍ଷିକ ପାଳନ, ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଶତବାର୍ଷିକ ପାଳନ କରୁଥିବା ବେଳେ ଯୁବକମାନେ କେଉଁ ଦୃଷ୍ଟିରେ ଓଡ଼ିଶାକୁ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସବୁଠୁ ବଡ଼ କଥା, ଏହି କାର୍ଯ୍ୟକ୍ରମକୁ ଯେଉଁ ଆୟୋଜନ କରୁଛନ୍ତି, ଯେଉଁ ପାଞ୍ଚ ଜଣ ପ୍ରମୁଖ ବ୍ୟକ୍ତି ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାରର ସର୍ବଭାରତୀୟ ସ୍ତରର ୟୁଥ୍ ଆଇକନ୍। 12, ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାରର 12 ଜଣଙ୍କୁ ୟୁଥ୍ ଆଇକନ୍ ଭାବେ ମନୋନୀତ କରାଯାଇଛି। ସେମାନଙ୍କ ଭିତରୁ ପାଞ୍ଚ ଜଣ ଏହାକୁ ମୁଖ୍ୟତଃ ଆୟୋଜନ କରୁଛନ୍ତି। ସେମାନେ ହେଉଛନ୍ତି ଓମ୍ ପ୍ରିୟଦର୍ଶୀ ଛୋଟରାୟ, ଯିଏ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଶିବରାମ ରଘୁବଂଶୀ, ସେ ୟୁପିରୁ ବିଲଙ୍ଗ କରୁଛନ୍ତି, ଶଶାଙ୍କ ଶେଖର ସିଂ ଏବଂ ମହେନ୍ଦ୍ର ସିଂ ଶେଖାୱତ। ଏଇମାନେ ଏଠାରେ ଏହାକୁ ଆୟୋଜନ କରୁଛନ୍ତି ଏବଂ ଏହି ଅବସରରେ ଆମର ମାନ୍ୟବର ରାଜ୍ୟପାଳ ଓଡ଼ିଶା ଯୋଗ ଦେଉଛନ୍ତି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସିଂ ଶେଖାୱତ ଯୋଗ ଦେଉଛନ୍ତି ଏବଂ ବନ୍ଦର ଜଳ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ସର୍ବାନନ୍ଦ ସୋନୋୱାଲଜୀ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି।
Bureau report, UBC Odia.